ଜନାଦେଶ 2019ରେ ବର୍ତ୍ତମାନ ସମୟରେ ସବୁକିଛି ସ୍ପଷ୍ଟ ହୋଇସାରିଛି, କିଏ କେଉଁ ସ୍ଥାନରେ ରହିଛି, କିଏ କେତେ ଭୋଟ ପରସେଣ୍ଟେଜ ପାଇଛି ଏବଂ କାହାର ଭୋଟ ସଂଖ୍ୟା କେତେ, ଏ ତମାମ ଦିଗଗୁଡ଼ିକ ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁ ବିଟୱିନ୍ ଦି ଲାଇନ୍ସ ରହିଛି ତାକୁ ଆମେ ଆପଣଙ୍କୁ ଜଣାଇବୁ। ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ତାହା କିଛି ଏଭଳି ରହିଛି। ଯଦି ଭୋଟ ପରସେଣ୍ଟେଜ ଏବଂ ଭୋଟ ସଂଖ୍ୟାକୁ ନେଇ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରିବା, ପ୍ରଥମେ 2019ର ଚିତ୍ର ଉପରେ ନଜର ପକାଇବା ଏବଂ ଆରମ୍ଭ କରିବା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଫିଗର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2019 ଲୋକସଭାରେ ଭାରତୀୟ ଜନତା ପାର୍ଟି ଭୋଟ ପାଇଛି 90,84,640। ଇଏ ହେଉଛି 2019 ଲୋକସଭାରେ ଭାରତୀୟ ଜନତା ପାର୍ଟିର ତଥ୍ୟ, ଯେତିକି ସଂଖ୍ୟାରେ ଭୋଟ ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପାଉଛନ୍ତି, 90,84,640। ଭୋଟ ପ୍ରତିଶତ ଦେଖନ୍ତୁ, 38.37%, ଅର୍ଥାତ୍ 38.37% ପାଇଛି ଭାରତୀୟ ଜନତା ପାର୍ଟି ଲୋକସଭାରେ ଭୋଟ ପରସେଣ୍ଟେଜ ଏବଂ ଆସନ ଭାରତୀୟ ଜନତା ପାର୍ଟି ହାତକୁ 8ଟି ଯାଇଛି। ଏହି 8ଟି ଆସନ ସହିତ ଭାରତୀୟ ଜନତା ପାର୍ଟି 2014ରେ ଯାହା ପ୍ରଦର୍ଶନ କରିଥିଲା ତାଠାରୁ ଅଧିକ 7ଟି ଆସନ ପାଇଛି। ଅର୍ଥାତ୍ ସୁନ୍ଦରଗଡ଼ରେ ଜୁଏଲ ଓରାମ ଜିତିଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ଜୁଏଲ ଓରାମ ଜିତିଛନ୍ତି ଏବଂ ଏହା ସହିତ ଆଉ 7ଟି ଆସନ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷକୁ ନେବାରେ ସମର୍ଥ ହୋଇଛି। ଏ ଫିଗର ମନେ ରଖନ୍ତୁ, 90,84,640। ଏବେ ଆସିବା 2019ର ଅନ୍ୟ ତଥ୍ୟ ଉପରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଭୋଟ ସହିତ ଆମେ ଚର୍ଚ୍ଚା କରିବା ବିଜୁ ଜନତା ଦଳର ଭୋଟକୁ ନେଇ। ବିଜୁ ଜନତା ଦଳର ଭୋଟ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ଭିତରେ ଯେଉଁ ଫରକ ରହିଛି ତାହା ଖୁବ୍ ମାର୍ଜିନାଲ ବୋଲି କୁହାଯାଇପାରିବ, ଯେତେବେଳେ 2014 ସହିତ 2019କୁ ତୁଳନା କରାଯାଉଛି। 2019 ଲୋକସଭାରେ ବିଜୁ ଜନତା ଦଳ ଭୋଟ ପାଉଛି 1,01,04,137, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଥିବା ସଂଖ୍ୟାଠାରୁ 10,02,000 ଅଧିକ। ଇଏ ହେଉଛି ଲୋକସଭା ବାବଦରେ ତଥ୍ୟ। 42.78% ଭୋଟ ପାଉଛି ବିଜୁ ଜନତା ଦଳ ଏବଂ ଆସନ ହାତେଇଛି 12ଟି। ମୋଟାମୋଟି ଭାବରେ ଯଦି ଦେଖିବା, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଭିତରେ 4.3 ପ୍ରତିଶତର ଫରକ ଅଛି ବୋଲି ବୁଝିବାକୁ ପଡ଼ିବ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ପ୍ରତିଶତ ରହିଛି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେଥିରେ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଛି ତାଠାରୁ ପାଖାପାଖି 4.3% ଅଧିକା ଭୋଟ ପାଉଛି ବିଜୁ ଜନତା ଦଳ ଏବଂ ଆସନ 12 ପାଇଛି। ଭାରତୀୟ ଜନତା ପାର୍ଟି ଯେତିକି ପାଇଛି ତାଠାରୁ 4ଟି ଆସନ ଅଧିକା ଏବଂ 10 ଲକ୍ଷରୁ କିଛି ଅଧିକା ଭୋଟ ବିଜୁ ଜନତା ଦଳ ପାଉଛି ଭାରତୀୟ ଜନତା ପାର୍ଟି ଠାରୁ। ଏବେ କଂଗ୍ରେସ କଥା ନଜର ପକାନ୍ତୁ। କଂଗ୍ରେସର ଯେଉଁ ଚିତ୍ର ଆସିବ ତାହା ହେଉଛି ଚିନ୍ତାଜନକ ଚିତ୍ର। କଂଗ୍ରେସ 2019ରେ ଯେଉଁ ଭୋଟ ପାଇଛି ସେଇ ଭୋଟ ହେଉଛି 32,49,951, ଅର୍ଥାତ୍ ଗତଥର ଯେତିକି ଭୋଟ ପାଇଥିଲା ତାଠାରୁ ପାଖାପାଖି 26 ଲକ୍ଷ କମ୍ ଭୋଟ ପାଇଛି। ଏହି ଭୋଟ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି କହିବା ବିଜୁ ଜନତା ଦଳ ପାଖକୁ କିଛି ଯାଇଛି ଏବଂ କିଛି ଯାଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରୋଥ ହୋଇଛି ସେ ଗ୍ରୋଥରେ କୌଣସି ନା କୌଣସି ଜାଗାରେ କଂଗ୍ରେସ ଯେତେବେଳେ ସବୁଠାରୁ ଅଧିକ ଲୁଜ୍ କରିଛି, ଭୋଟ ହାରିଛି ଏବଂ ଭୋଟ ପ୍ରତିଶତ ମଧ୍ୟ କମୁଛି। ଭୋଟ ପ୍ରତିଶତ 13.79% ରହୁଛି କଂଗ୍ରେସର ଏବଂ ଆସନ ପାଇଛି ଗୋଟିଏ କମ୍ ମାର୍ଜିନରେ, ବହୁତ କମ୍ ମାର୍ଜିନରେ ସପ୍ତଗିରି ଉଲାକା କୋରାପୁଟ ସଂସଦୀୟ କ୍ଷେତ୍ରରୁ ଜିତୁଛନ୍ତି। ଇଏ ହେଉଛି 2019 ଲୋକସଭା ବାବଦରେ ତଥ୍ୟ, ଯେତେବେଳେ 13.79 ପ୍ରତିଶତକୁ କଂଗ୍ରେସର ଭୋଟ ସେୟାର ଖସି ଆସୁଛି। ଯଦି ତାକୁ 2014 ସହିତ ତୁଳନା କରିବା, 2014ରେ ଭାରତୀୟ ଜନତା ପାର୍ଟି ଯେଉଁ ଭୋଟ ପାଇଥିଲା ସେଇ ଭୋଟ ଥିଲା 2014ରେ 49,99,499, ଅର୍ଥାତ୍ ପାଖାପାଖି 50 ଲକ୍ଷ ଭୋଟ ପାଇଥିଲା। 2014ରେ ବିଜେପି 50 ଲକ୍ଷ ଭୋଟ ପାଇଥିଲା ଆଉ ଆଜିର ଦିନରେ ତାହା ଲୋକସଭାରେ 90 ଲକ୍ଷକୁ ବଢୁଛି। ପାଖାପାଖି 40 ଲକ୍ଷର ଭୋଟ ଭାରତୀୟ ଜନତା ପାର୍ଟି ସଂସଦୀୟ କ୍ଷେତ୍ରରେ ଅଧିକା ପାଇଛି ଏବଂ ଭୋଟ ପ୍ରତିଶତ 21.9ରୁ ବଢ଼ି 38.37% ହୋଇଛି, ଅର୍ଥାତ୍ ପାଖାପାଖି 17%ର ଭୋଟର ଅଭିବୃଦ୍ଧି ଘଟିଛି ଭାରତୀୟ ଜନତା ପାର୍ଟିର ସଂସଦୀୟ କ୍ଷେତ୍ରରେ। ବିଜୁ ଜନତା ଦଳ କଥା ଯଦି ନଜର ପକାଇବା, 2014 ଲୋକସଭାରେ ବିଜୁ ଜନତା ଦଳର ପ୍ରଦର୍ଶନ କ'ଣ ଥିଲା? ଯଦିଓ ବିଜୁ ଜନତା ଦଳ କୌଣସି ପ୍ରକାର ଭୋଟ ସଂଖ୍ୟାରେ ତାର ପରିବର୍ତ୍ତନ ହୋଇନାହିଁ, ପାଉଥିବା ଭୋଟରେ 98,63,626 ଭୋଟ ପାଇଥିଲା ବିଜୁ ଜନତା ଦଳ, ଆଉ ବର୍ତ୍ତମାନ ସମୟରେ ସେଇଟା ବଢ଼ି କୋଟିଏ 1 ଲକ୍ଷକୁ ବଢ଼ିଯାଇଛି। ଇଏ ସିଧାସଳଖ ଭାବରେ ବର୍ତ୍ତମାନ ସମୟରେ କୁହାଯାଇପାରିବ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେତିକି ଭୋଟ ପାଇଛି ଏବଂ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଛି, ତାଠାରୁ ସେଇ ଭିତରେ ବହୁତ କମ୍ ଗ୍ୟାପ୍ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପ୍ରତିଶତ ବଢ଼ିଛି, ବିଜୁ ଜନତା ଦଳର ସେତିକି ଭୋଟ ପ୍ରତିଶତ ବଢ଼ିନାହିଁ। 44.8% ଭୋଟ ବିଜୁ ଜନତା ଦଳ 2014ରେ ପାଇଥିଲା, 20 ଆସନ ପାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାହା 42.78 ପ୍ରତିଶତକୁ ଖସିଛି ବିଜୁ ଜନତା ଦଳର ଭୋଟ ପ୍ରତିଶତ। ଏବଂ କଂଗ୍ରେସ କଥା ଯଦି ନଜର ପକାଇବା, କଂଗ୍ରେସର ଚିତ୍ର ହେଉଛି ସମ୍ପୂର୍ଣ୍ଣ ସ୍ପଷ୍ଟ, ଯେଉଁଥିରୁ ସହଜରେ ବୁଝାଯାଇପାରୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ବଢ଼ିଥିବା ଭୋଟ ସିଧାସଳଖ ଭାବରେ କଂଗ୍ରେସ ହାତରୁ ଯାଇଛି। କଂଗ୍ରେସ ଭୋଟ ପାଇଥିଲା 2014ରେ 58,60,306, ଯେଉଁଟାକି 2019 ବେଳକୁ ଖସି ଆସିଲା 32,49,951କୁ। 26 ଲକ୍ଷର ଯେଉଁ କମିଲା, ଯେଉଁ ଭୋଟ କମିଲା କଂଗ୍ରେସର, ତାହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକୁ ସର୍ବାଧିକ ଯାଇଛି ଏବଂ ବିଜୁ ଜନତା ଦଳ ପାଖକୁ ମଧ୍ୟ ଆସିଛି। 26.4% ଭୋଟ ରହିଥିଲା 2014ରେ କଂଗ୍ରେସର, ଯାହା 2019 ବେଳକୁ ଆସିଗଲା 13.79 ପ୍ରତିଶତକୁ। 13 ପ୍ରତିଶତର ପାଖାପାଖି ଲୁଜ୍ କରିଛି ବର୍ତ୍ତମାନ ସମୟରେ କଂଗ୍ରେସ। ସମାନ ସମାନ ଚିତ୍ର ଦେଖିବାକୁ ମିଳୁଛି ବିଧାନସଭା କ୍ଷେତ୍ର ଗୁଡ଼ିକରେ। ବିଧାନସଭା କ୍ଷେତ୍ରରେ 2019ର ତଥ୍ୟ ଗୁଡ଼ିକ ଉପରେ ନଜର ପକାନ୍ତୁ। ଭାରତୀୟ ଜନତା ପାର୍ଟିକୁ ଯଦି ପ୍ରଥମେ ନଜର ପକାଇବା, 2019ରେ ଭାରତୀୟ ଜନତା ପାର୍ଟି 38,85,373 ଭୋଟ ପାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ତଥ୍ୟ। ଯେତେବେଳେ 2019 ବିଧାନସଭାରେ ଏ ତଥ୍ୟ କିଛି ଭୁଲ ରହୁଛି, ଏ ତଥ୍ୟ ପାଉଛି ଭାରତୀୟ ଜନତା ପାର୍ଟି ପାଖାପାଖି 75,85,373। ଏହାକୁ ରେକ୍ଟିଫାଇ ଆମେ କିଛି ସମୟ ଭିତରେ କରିବାକୁ ଚାହିଁବୁ। 2019ରେ ଭାରତୀୟ ଜନତା ପାର୍ଟି 75,85,373 ଭୋଟ ପାଉଛି, ବିଜୁ ଜନତା ଦଳ ପାଉଛି 1,04,08,238 ଏବଂ ଏମାନଙ୍କ ଭିତରେ ଗ୍ୟାପ୍ ରହୁଛି ପାଖାପାଖି 29 ଲକ୍ଷ। କିନ୍ତୁ କଂଗ୍ରେସ 37,43,465 ଭୋଟ ପାଉଛି, ଯାହା ଗତଥର 58 ଲକ୍ଷ ଥିଲା। ଅର୍ଥାତ୍ ପାଖାପାଖି 21 ଲକ୍ଷର ଭୋଟ କମୁଛି ଭାରତୀୟ ଜାତୀୟ କଂଗ୍ରେସର। ବିଜୁ ଜନତା ଦଳର ଯଦି ଚିତ୍ର ଉପରେ ନଜର ପକାଇବା, 2019ର ଯେଉଁ ତଥ୍ୟ ଅଛି 1,04,08,238 ଏବଂ ଭୋଟ ପ୍ରତିଶତ ରହୁଛି 44.7%, ଆସନ 112। ବିଜୁ ଜନତା ଦଳର ଭୋଟ ପ୍ରତିଶତ ବଢ଼ୁଛି ବର୍ତ୍ତମାନ ସମୟରେ, ଯାହା 43.9% ରହିଥିଲା 2014ରେ, 2019 ବେଳକୁ ସେ ସଂଖ୍ୟା ବଢ଼ିଲା 44.7 ପ୍ରତିଶତକୁ, ଅର୍ଥାତ୍ ପାଖାପାଖି 0.8 ପରସେଣ୍ଟର ଭୋଟ ବୃଦ୍ଧି ଘଟୁଛି ଯେତେବେଳେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ ଶାସନ କ୍ଷମତାକୁ ଆସୁଛି। କଂଗ୍ରେସ କଥା ଯଦି ନଜର ପକାଇବା, 2019ରେ କଂଗ୍ରେସ 2019ରେ 37,43,465 ଭୋଟ ପାଇଛି। ଇଏ ହେଉଛି 2019ରେ ବିଧାନସଭା ତଥ୍ୟ। 16.1% ଭୋଟ ପାଉଛି କଂଗ୍ରେସ, 10% ହରାଇଛି ଏବଂ ଆସନ ମାତ୍ର 9ଟି ପାଇଛି। ଇଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ତଥ୍ୟ। ଯେତେବେଳେ ସ୍ପଷ୍ଟ ହେଉଛି ଏହି ତମାମ ଦିଗ ଗୁଡ଼ିକ ଆମେ ଏଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଲୁ। ଏକଥାରୁ ଗୋଟିଏ ଦିଗ ସ୍ପଷ୍ଟ ଯେ କଂଗ୍ରେସର ଯେଉଁ ଭୋଟ କମିଛି ତାହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି, ଆଉ ବିଜୁ ଜନତା ଦଳ ମଧ୍ୟ ଯେଉଁ ଭୋଟ ପ୍ରତିଶତ ବଢ଼ିଛି ତାହା ଖୁବ୍ କମ୍, କିନ୍ତୁ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ବଢ଼ିଛି ବର୍ତ୍ତମାନ ସମୟରେ। ଏବଂ ଏଇଟା ସବୁଠାରୁ ଚିନ୍ତାଜନକ ବିଷୟ ଏହା ହେବ କି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବେସ୍କୁ ଦୋହଲାଇ ନାହିଁ। ବିଜୁ ଜନତା ଦଳ ଯେମିତି ଥିଲା ସେମିତି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି କଂଗ୍ରେସର ବେସ୍କୁ ହଲାଇଛି। ଯେଉଁ ସ୍ଥିତି ସୃଷ୍ଟି କରାଯାଉଥିଲା ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ, ସେଭଳି କୌଣସି ଇଣ୍ଡିକେସନ ଏଇ ଭୋଟ ପ୍ରତିଶତ କିମ୍ବା ଭୋଟ ସଂଖ୍ୟାରୁ ଦେଖିବାକୁ ମିଳୁନାହିଁ।
ହଁ, ଆପଣ ତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ସ୍ୱୟଂ ପ୍ରକାଶ। ମୁଁ ଭାବୁଛି ଯେଉଁମାନେ ସଚେତନ ଦର୍ଶକ ଥିବେ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟ ପରସେଣ୍ଟେଜର ସେୟାରିଂ, କେଉଁଠି କେତେ ଭୋଟ ଯାଇଛି, ସିଟ୍ରେ କନଭର୍ଟ କଲାବେଳକୁ କେମିତି ଆସୁଛି, ତାହା ସମସ୍ତେ ପ୍ରାୟ ବୁଝିସାରିଥିବେ। ଆମକୁ ଗୋଟେ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ, 2014 ଏବଂ 2019 ନିର୍ବାଚନ ଭିତରେ ସବୁଠୁ ବଡ଼ ଯଦି କିଛି ଘଟିଥାଏ ସେଇଟା ହେଉଛି କଂଗ୍ରେସ ଏବଂ ବିଜେପି ଆସନ ବଦଳା ବଦଳି ହେଇଯାଇଛନ୍ତି। ଅର୍ଥାତ୍ କଂଗ୍ରେସ 2 ନମ୍ବରରେ ଥିଲା, ବର୍ତ୍ତମାନ କଂଗ୍ରେସ 3 ନମ୍ବରକୁ ଖସି ଆସିଲା, ବିଜେପି 3 ନମ୍ବରରେ ଥିଲା, 2 ନମ୍ବରକୁ ଆସିଲା। ଏଇଟା 2017 ଏ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା 2017 ପଞ୍ଚାୟତ ନିର୍ବାଚନ ପାଖରୁ। ଆମେ ଯଦି ମନେ ପକାଇବା ଠିକ୍ ଭାବରେ, ସେମାନେ 300 ବିଜେପି ଏକାଥରେ 360ଟି, ମୋର ଯାହା ମନେ ପଡ଼ୁଛି, 360ଟି ଜିଲ୍ଲା ପରିଷଦ ଆସନ ସେମାନେ ନେଇଥିଲେ, ଯେଉଁଟା ଗୋଟେ ଅଭୂତପୂର୍ବ କଥା ସେତେବେଳେ ଘଟିଥିଲା। ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଭାବିଥିଲେ ଏବଂ ବିଜେପି ମଧ୍ୟ ସେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା ଯେ ଗୋଟେ ପରିବର୍ତ୍ତନ ଆସି ସାରିଛି ବା ପରିବର୍ତ୍ତନ ଆସିବାକୁ ଯାଉଛି ଏବଂ ସେହି ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସେମାନେ ସେବେଠୁ ପ୍ରସ୍ତୁତି ଆରମ୍ଭ କରିଥିଲେ। ବିଜେପିର ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ତା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ବାରମ୍ବାର ଆସିଲେ, ତାଙ୍କୁ କେନ୍ଦ୍ର ମନ୍ତ୍ରୀ କରାଗଲା ଏବଂ ତାପରେ ଓଡ଼ିଶା ଫୋକସ୍ରେ ରହିଲା। ଓଡ଼ିଶା ବିଜେପିର ପୂର୍ବ ଭାରତ ତ ରହିଲା, ପଶ୍ଚିମବଙ୍ଗ ରହିଲା, ଓଡ଼ିଶା ଭଳି ରାଜ୍ୟ ଯେତେବେଳେ କି କୌଣସି ନିର୍ବାଚନ ଆମେ ଦେଖିନାହୁଁ ଯେ ପ୍ରଧାନମନ୍ତ୍ରୀ ଆସିବା ଏତେ ଥର, 8 ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି ନିର୍ବାଚନରେ, 18 ଥର ଆସିଛନ୍ତି ଅମିତ ଶାହା, ଆଉ ଗୋଟେ ମୁଁ ଯାହା ଶୁଣୁଛି କେନ୍ଦ୍ରମନ୍ତ୍ରୀମାନେ 56 ଥର ଆସିଛନ୍ତି। ତେଣୁ ଓଡ଼ିଶା ପ୍ରତି ଯେଉଁ ଫୋକସ୍ ଥିଲା, ସେ ଫୋକସ୍ ଦୃଷ୍ଟିରୁ ଏବଂ 120 ମିଶନ 120ର ସେ ରଖିଥିଲେ ଅମିତ ଶାହା ଯେଉଁ ଲକ୍ଷ୍ୟ ରଖିଥିଲେ ଏବଂ ସେ ଅନୁସାରେ ଯେଉଁ ପ୍ରସ୍ତୁତି ସେମାନେ କରିଥିଲେ, ସେଇଟା ମଧ୍ୟ ଗୋଟେ ଅଭୂତପୂର୍ବ ଥିଲା।
Target
ଏଇ ନିର୍ବାଚନ ଆମେ ଦେଖିଲୁ ପ୍ରଥମ ଥର ପାଇଁ ଯେ ଗୋଟେ ନିର୍ବାଚନ କଡ଼ା ଲଢ଼େଇ ହେଉଛି ବିଜେପି ଏବଂ ବିଜେଡି ଭିତରେ। ପ୍ରୋପାଗଣ୍ଡା ବା ପ୍ରଚାରର ଭୂମିକା ବହୁତ ବେଶୀ ଥିଲା। ସେଇଠି କୋଉଠି ନା କୋଉଠି ଆପଣ ଦେଖିବେ କଂଗ୍ରେସ କୋଣଠେସା ହେଇଯାଇଥିଲା। କଂଗ୍ରେସ ତାକୁ ମ୍ୟାଚ୍ କରିପାରିନଥିଲା।
ସାର୍, ଗୋଟେ ଖବର ଆସୁଛି, ଦର୍ଶକଙ୍କୁ ଜଣାଇବାକୁ ଚାହିଁବୁ, ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ 26 ତାରିଖରେ ଡକାଯାଇଛି। 26 ମେ ଇଏ ହେଉଛି ସେଇ ତାରିଖ ଯେଉଁଦିନ ବିଧାୟକ ଦଳ ବୈଠକ ଡକାଯାଇଛି। ବିଧାୟକ ଦଳ ବୈଠକରେ ଯେଉଁ ପ୍ରକ୍ରିୟା ରହିଥାଏ, ବିଧାୟକ ଦଳ ନେତା ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଦଳର ସୁପ୍ରିମୋ ଯିଏ ରହିଛନ୍ତି, ତାଙ୍କୁ ଚୟନ କରାଯିବ ଏବଂ ଅନୁମାନ କରାଯାଉଛି 27 ତାରିଖରେ ଦଳର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ 26 ତାରିଖରେ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଡକାଯାଇଛି। ଆଜି ସନ୍ଧ୍ୟା ସମୟରେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଥିଲା ଯେ ଇସ୍ତଫା ପତ୍ରକୁ ସରକାରକୁ ବରଖାସ୍ତ କରାଗଲା ବା ସରକାର ସରିଥିଲା, ସରକାରର କ୍ୟାବିନେଟ୍ ଭଙ୍ଗ କରିଥିଲା ସରକାରକୁ ଏବଂ ତାକୁ ପଠାଯାଇଥିଲା ରାଜ୍ୟପାଳଙ୍କ ନିକଟକୁ, ରାଜ୍ୟପାଳ ତାକୁ ଗ୍ରହଣ କରିଥିଲେ। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ନବୀନ ନିବାସରେ ନେତା ମନ୍ତ୍ରୀ, ନେତା ଆଉ ବିଧାୟକ ଏକାଠି ହେଉଛନ୍ତି ଏବଂ ଯେଉଁ ସୂଚନା ଆସୁଛି ବର୍ତ୍ତମାନ ସମୟରେ 26 ତାରିଖରେ ବିଧାୟକ ଦଳ ବୈଠକ ଡକାଯାଇଛି, ହୁଏତ 27 ତାରିଖରେ ଶପଥ ଗ୍ରହଣ ଉତ୍ସବ ହୋଇପାରେ। ବିଜୁ ଜନତା ଦଳର ନଜର ରହିବ ଯେ କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି ଏବଂ କାହାକୁ ସୁଯୋଗ ମିଳୁଛି, କେଉଁ ଅଞ୍ଚଳରୁ କାହାକୁ କେତିକି ସୁଯୋଗ ମିଳୁଛି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, 2017ରେ ବିନା କୌଣସି ପ୍ରସ୍ତୁତିରେ, ଆପଣ ଯେଉଁଟା କହୁଥିଲେ ମୁଁ ଜଷ୍ଟ ତାକୁ ଟିକେ ଆଗକୁ ବଢ଼ାଇବାକୁ ଚାହୁଁଛି, 2017 ପଞ୍ଚାୟତ ନିର୍ବାଚନରେ ଯଦି ବିନା କୌଣସି ପ୍ରସ୍ତୁତିରେ, ବିନା ନରେନ୍ଦ୍ର ମୋଦି, ବିନା କେନ୍ଦ୍ରମନ୍ତ୍ରୀମାନଙ୍କ ପ୍ରଚାର ପ୍ରସାର, ବିନା ଅମିତ ଶାହାଙ୍କର ଲକ୍ଷ୍ୟ ବଳରେ ଭାରତୀୟ ଜନତା ପାର୍ଟି 36ରୁ 300କୁ ପହଞ୍ଚିଥିଲା। ଯେଉଁ ଭୋଟ ପ୍ରତିଶତ 2017ରେ ରଖିଥିଲା, 2019 ନିର୍ବାଚନରେ ମଧ୍ୟ ସେତିକି ଭୋଟ ପ୍ରତିଶତ ବଜାୟ ରଖିବାରେ ସକ୍ଷମ ହୋଇଛି। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି 2017ରେ ଯେଉଁଠି ଥିଲା 19ରେ ସେଇଠି ପହଞ୍ଚିଛି। 17ରୁ 19 ଭିତର ଟାର୍ଗେଟ ଯେଉଁ ସମୟ ଥିଲା,
ଏମିତି ଆମେ ନେବା ନାହିଁ, ଯୋଉଠି ଥିଲା ସେଇଠି ପହଞ୍ଚି ଠିକ କଥା ହେବ ନାହିଁ। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରତିଶତ ଭୋଟ ମିଳିଥିଲା, ସେ ପ୍ରତିଶତ ଦୃଷ୍ଟିରୁ ସେଇଠି ପହଞ୍ଚିଛି, କିନ୍ତୁ ଯଦି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ଗୋଟେ ଶକ୍ତ ଧକ୍କା ଲାଗିଥିଲା।
ବଜାୟ ରଖିଛି।
ବିଜେଡି କେବେ ଭାବିନଥିଲା ଯେ ଏତେ ତାଙ୍କ ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଥିଲା। ସେଇ ତା ପରଠୁ ଆପଣ ଦେଖନ୍ତୁ ବିଜେଡିର ଯେଉଁ କ୍ୟାମ୍ପେନ୍ ଷ୍ଟାଇଲ, ବିଜେଡିର ଯେଉଁ ପୁରା ତାଙ୍କର ତଳ ସ୍ତରରେ ନେତାମାନେ ଗୋଟେ ପ୍ରକାର ଶୋଇ ପଡ଼ିଥିଲେ, ତାଙ୍କୁ ଜଗା ହେଇଥିଲା। ଏବଂ ମୁଁ ଭାବୁଛି ତାର ନେତୃତ୍ୱ ଠିକ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରେ ରହିକି ଫ୍ରଣ୍ଟରେ ଯେମିତି କହନ୍ତି, ସେ ସାମ୍ନାରୁ ତାକୁ ଆଗକୁ ନେଇଥିଲେ, ସିଧାସଳଖ ଭାବରେ।
ସଜାଗ ହୋଇଥିଲେ। ଯଦି ସେଇ 2 ବର୍ଷ ସେତିକି ଧ୍ୟାନ ଦିଆଯାଇ ନଥାନ୍ତା, ହୁଏତ ଆଜିର ଦିନରେ 112 ଫଳ ଆମେ ଦେଖୁଛେ।
ହୁଏତ ଆଜି ଏଇ ଅବସ୍ଥା ହେଇନଥାନ୍ତା। ଆମେ ଆଉ ଗୋଟେ ଚିତ୍ର ଦେଖିବାକୁ ପାଉଛୁ, ଆପଣଙ୍କ ଫିଗରରୁ ହିଁ ମୁଁ କହୁଛି ଯେ ପାର୍ଲାମେଣ୍ଟରେ ବିଜେଡିର ଭୋଟ ପ୍ରତିଶତ ପ୍ରାୟ 2% ଖସିଛି, 44.8 42.78 ହେଇଛି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ବିଧାନସଭାରେ ଭୋଟ ପ୍ରତିଶତ ବଢ଼ିଛି ବିଜେଡିର। ଏଇଟା ଗୋଟେ ଉଲ୍ଲେଖନୀୟ କଥା। ମୁଁ ଭାବୁଛି ଏତେ ମୋଦି ହାୱା ସତ୍ତ୍ୱେ ସାରା ଦେଶରେ ଯୋଉଠି ସବୁଠି ପରିବର୍ତ୍ତନର ଗୋଟେ ଆଭାସ ମିଳିଛି, କୌଣସି ଜାଗାରେ ଯୋଉଠି କଂଗ୍ରେସ 3 ମାସ ଆଗରୁ ଜିତିଛି ସେଠି ମଧ୍ୟ ବିଜେପି ଏକ ପ୍ରକାର ସୁଇପ୍ କରୁଛି।
Sweep କରୁଛି।
ଓଡ଼ିଶାରେ ଗୋଟିଏ ଜାଗା ଓଡ଼ିଶା ଯୋଉଠିକି ସେମାନେ ବେଶୀ କିଛି କ୍ଷତି ହେବାକୁ ଦେଇନାହାନ୍ତି, 2% ମାତ୍ର ଭୋଟ ପ୍ରତିଶତ କମିଛି ପାର୍ଲାମେଣ୍ଟରେ, କିନ୍ତୁ ବିଧାନସଭାରେ ପ୍ରତିଶତ ବଢ଼ିଛି।
ପାର୍ଲାମେଣ୍ଟ। କିନ୍ତୁ ଭୋଟର
ଅର୍ଥାତ୍ ବିଧାନସଭାରେ ବିକଳ୍ପ ରଖିବାରେ କାଲି ମଧ୍ୟ କହୁଥିଲି ଯୋଉ ବଡ଼ କଥାଟି ଘଟିଛି ଉଭୟ ବିଧାନସଭା ଏବଂ ଲୋକସଭାରେ, କାହିଁକି ବିଜେପି ସେଠି ପ୍ରିଫରେବଲ ପାର୍ଟି ହେଲା? ନରେନ୍ଦ୍ର ମୋଦି ବିରୁଦ୍ଧରେ ବହୁତ ପ୍ରସଙ୍ଗ ଥିଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗୋଟିଏ ଶକ୍ତ ବିକଳ୍ପ, ଗୋଟେ ତାଙ୍କୁ ସାମ୍ନା କଲା ଭଳିଆ ଗୋଟେ ବିକଳ୍ପ ରଖିବାରେ ବିରୋଧୀ ଦଳମାନେ ଅସମର୍ଥ ହେଲେ ଏବଂ ବିଧାନସଭାରେ ଠିକ ଅନୁରୂପ ଭାବରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ରଖିବାରେ ବିଜେପି ବା କଂଗ୍ରେସ ଅସମର୍ଥ ହେଲା।
ମ୍ୟାଡ଼ାମ ସୋନାଲି ସାହୁ, ବିଜୁ ଜନତା ଦଳକୁ ଯେଉଁ ଦୋହଲାଇବା ପାଇଁ ଯେଉଁ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଥିଲା, ଫିଗର ଆଉ ନମ୍ବର କହୁଛି ଯେ ସେଭଳି କୌଣସି ସ୍ଥିତି ସୃଷ୍ଟି ହୋଇନି। ଯଦିଓ 2014 ତୁଳନାରେ 5ଟି ବିଧାନସଭା ଆସନ କମିଛି ଏବଂ ଲୋକସଭା ଆସନରେ ଯଦି ଦେଖିବା ପାଖାପାଖି 8ଟି ଆସନ ବିଜୁ ଜନତା ଦଳ ହରାଇଛି, କିନ୍ତୁ ଫିଗର ବା ଯେଉଁ ଷ୍ଟାଟିଷ୍ଟିକ୍ସ ନେଇ ଯେତେବେଳେ ଚର୍ଚ୍ଚା କରାଯାଏ ସେତେବେଳେ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ଯେମିତି ଥିଲା ସେମିତି ଅଛି, ବରଂ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ପୋଜିସନକୁ ଚେଞ୍ଜ କରିଦେଇଛନ୍ତି।
ଦେଖନ୍ତୁ ସ୍ୱୟଂ ବାବୁ, ଟିକେ ପୂର୍ବରୁ ଆପଣ ଗୋଟେ ତର୍ଜମା କରୁଥିଲେ, ଗୋଟେ ବିଶ୍ଳେଷଣ କରୁଥିଲେ 2014, 2019 ଏବଂ ତିନୋଟି ଦଳର ତର୍ଜମା କରୁଥିଲେ।
ସେଇ ତର୍ଜମାରୁ ଏକଥା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଆମେ ଦୀର୍ଘ ଦିନ ଧରି ଯେଉଁ ପ୍ରୟାସ ଜାରି କରିଥିଲୁ, ମାନେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ସହିତ ଯୋଡ଼ି ହେବା, ସମସ୍ୟାକୁ ସାମ୍ନାକୁ ଆଣିବା, ସରକାରଙ୍କର ସମସ୍ୟା ଗୁଡ଼ିକୁ ସାମ୍ନାକୁ ଆଣିବା, ବିଫଳତାକୁ ସାମ୍ନାକୁ ଆଣିବା, ଏ ଦିଗରେ ଆମେ କୋଉଠି ନା କୋଉଠି ସଫଳ ହେଇଛୁ। ହଁ, ସଂଖ୍ୟା କଥା ଯେତେବେଳେ କହୁଛନ୍ତି, ନିଶ୍ଚିତ ରୂପେ ଏଇଟା ମୁଁ ଭାବୁଛି ଯେ ଆମ ପାଇଁ ଗୋଟେ ବଡ଼ ଆଶୀର୍ବାଦ ମାନେ ଜନତା ଦେଇଛନ୍ତି ବୋଲି ମୁଁ କହିବି। ଆପଣ ଦେଖନ୍ତୁ, 2014 ଇଲେକ୍ସନରେ ଆମେ ଗୋଟିଏ ମାତ୍ର ସାଂସଦ ପଠାଇବାକୁ ସକ୍ଷମ ହେଇଥିଲୁ ଦିଲ୍ଲୀ, କିନ୍ତୁ ଆଜି ତା ବଢ଼ିକି 8ରେ ପହଞ୍ଚିଛି। ଏଇଟା ଆପଣ ନିଜେ କୁହନ୍ତୁ ଯେ ଏଇଟା ଆମ ପାଇଁ ସଫଳତା ନା ବିଫଳତା?
ସମସ୍ତେ ସ୍ୱୀକାର କରୁଛନ୍ତି।
ଦ୍ୱିତୀୟ କଥା ହେଉଛି, କୋଉଠି ନା କୋଉଠି ନବୀନ ବାବୁ ତ ନିଶ୍ଚିତ ରୂପେ ଚଳଚଞ୍ଚଳ ହେଇଛନ୍ତି ଏବଂ ତାଙ୍କୁ ଚଳଚଞ୍ଚଳ ମଧ୍ୟ ଆମେ କରେଇଛୁ। ଯେଉଁ ଭଳି ଏମାନେ ବସିକି ଆରାମରେ ନିର୍ବାଚନ ଜିତି ଯାଉଥିଲେ, ଆପଣ ଦେଖିବେ, ଆପଣ ନିଜେ କହିଲେ ଯେ 104ଟି ଆସନରେ କ୍ଲୋଜ୍ ଫାଇଟ୍ ଦେଇଛୁ ଏବଂ ମାନେ ସମ ପରିମାଣରେ ନାଇଁ, ମୁଁ କହିଦେଉଛି, ଭୋଟ ପରସେଣ୍ଟେଜର ମଧ୍ୟ ଆମେ ଯଦି କାଲକୁଲେସନ କରିବା, ଆପଣ ଦେଖିବେ ଏଇ ଚଳିତ ନିର୍ବାଚନରେ ଗୋଟେ ଭିନ୍ନ ଧରଣର ନିର୍ବାଚନ ଲଢ଼ିବା ଦେଖାଗଲା।
Close fight ନାହିଁ, BJD versus BJP, direct fight
ଏଠି ତ୍ରିମୁଖୀ ଲଢ଼େଇ ହେଲା ନାହିଁ। ଏ କଥାକୁ ଆପଣ ସ୍ୱୀକାର କେତେ କରିବେ ନ କରିବେ ମୁଁ ଜାଣିନାହିଁ, କିନ୍ତୁ ଏ କଥା ସତ, ତ୍ରିମୁଖୀ ଲଢ଼େଇ ହେଲା ନାହିଁ ଏବଂ କଂଗ୍ରେସ ଜାଣିଶୁଣି 86ଟି ସିଟ୍ରେ ଦୁର୍ବଳ ପ୍ରାର୍ଥୀ ଦେଲା ଏବଂ ଯାହା ବିଜୁ ଜନତା ଦଳକୁ ସୁହାଇଲା। ଆପଣ ଯେଉଁ ପରସେଣ୍ଟେଜ ଅଫ ଭୋଟ କଥା କହୁଛନ୍ତି ଯେ ମୁଁ ଏଇଠୁ ଗୋଟେ କଥା ସ୍ପଷ୍ଟ କରିଦେଉଛି ଯେ ଜାତୀୟ ରାଜନୈତିକ ଦୃଷ୍ଟିପଟରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ହେଉଛନ୍ତି ପାରମ୍ପରିକ ଶତ୍ରୁ। କୌଣସି ହାଲତରେ ଭୋଟ ଆସିବା କଥା ନୁହେଁ। ବହୁତ କମ୍ ଭୋଟ ଆସିଛି। ଆପଣ ଯଦି ଦେଖିବେ ପରସେଣ୍ଟେଜକୁ, ନ୍ୟୁ ଭୋଟର ଏବଂ ବିଜେଡ଼ିର ଭୋଟ ମଧ୍ୟ ଆସିଛି ଏବଂ ମୋତେ ଲାଗୁଛି ଯେ କଂଗ୍ରେସର ଭୋଟ ବିଜେଡ଼ିକୁ ଯାଇଛି ଏବଂ ଯେଉଁ 3% ସିଏ ହରାଇଥିଲେ ପଞ୍ଚାୟତ ନିର୍ବାଚନରେ, ସେମାନେ ସେଟାକୁ ଫୁଲଫିଲ୍ କରିବାରେ ସକ୍ଷମ ହେଇଛନ୍ତି।
ମ୍ୟାଡାମ ସୋନାଲି ସାହୁ, ମୁଁ ଜାଣିଥିଲି ଏକ୍ଜାକ୍ଟଲି ଏଇ ଆନ୍ସରଟା ମିଳିବ।
କିନ୍ତୁ ଏକଥା ସତ।
ମୁଁ ବି ତାର ଷ୍ଟାଟିଷ୍ଟିକ୍ସ ଧରି ସାମ୍ନାକୁ ଆସିଥିଲି। ଆପଣ ଦେଖନ୍ତୁ, ବିଜେପି 2014ରେ ପାର୍ଲାମେଣ୍ଟରେ ପାଇଲା 50 ଲକ୍ଷ ଭୋଟ, 2019ରେ ପାଇଲା 90 ଲକ୍ଷ ଭୋଟ। ଆପଣଙ୍କର ଗ୍ରୋଥ ପାଖାପାଖି 40 ଲକ୍ଷ। ଅପରପକ୍ଷରେ ବିଜୁ ଜନତା ଦଳ ପାଇଥିଲା 98 ଲକ୍ଷ, 2019ରେ ପାଇଲା କୋଟିଏ 1 ଲକ୍ଷ, ମାନେ ପାଖାପାଖି 3 ଲକ୍ଷ ସେମାନଙ୍କର ଗ୍ରୋଥ ହେଲା। କଂଗ୍ରେସ ପାଇଥିଲା 58 ଲକ୍ଷ, ହରେ ପାଇଲା ବର୍ତ୍ତମାନ ସମୟରେ 32 ଲକ୍ଷ, 26 ଲକ୍ଷ ସେମାନେ ଲୁଜ୍ କଲେ। ଆପଣ ଯଦି ଅନ୍ୟାନ୍ୟ ପ୍ରାର୍ଥୀଙ୍କୁ ଦେଖିବେ, ସେଇଥିରେ ମଧ୍ୟ ଯଦିଓ ଗ୍ରୋଥ ହୋଇଛି, ଯେଉଁଟା ବର୍ତ୍ତମାନ ସମୟରେ 6.9% ସେମାନେ ଭୋଟ ପାଇଥିଲେ, ବର୍ତ୍ତମାନ ସମୟରେ ସେଟା 3.76%କୁ ଖସି ଆସିଛି। ଅର୍ଥାତ୍ କଂଗ୍ରେସ ଯେଉଁ ମେଜର ଭୋଟ ଲୁଜ୍ କରିଛି ବା କଂଗ୍ରେସ ଉପରେ ଯେଉଁମାନେ ବିଶ୍ୱାସ ରଖିକି 2014ରେ ଭୋଟ ଦେଇଥିଲେ, ସେମାନେ 2019ରେ କଂଗ୍ରେସକୁ ନୁହଁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର କଂଗ୍ରେସର ଭୋଟ ଯଦି ବିଜୁ ଜନତା ଦଳକୁ ଯାଇଥାନ୍ତା, ତେବେ ଭୋଟ 3 ଲକ୍ଷ ବଢ଼ିନଥାନ୍ତା। ଏହା ଏଥିପାଇଁ ବଢ଼ିଛି ଯେହେତୁ ଓଡ଼ିଶାରେ ଭୋଟିଂ ପରସେଣ୍ଟେଜ ବଢ଼ିଛି ବା ଭୋଟରଙ୍କର ସଂଖ୍ୟା ବଢ଼ିଛି, ତାରି ଆଧାରରେ ଏଇଟା 3 ଲକ୍ଷର
ମୁଁ କହିଲି ଯେ ଟୋଟାଲ ଭୋଟ କେବେ ବି ଆସିନାହିଁ। ମୁଁ ତାର କାରଣ ବି କହିଲି ଯେ ପାରମ୍ପରିକ ଶତ୍ରୁ ଥିବା ଦଳ କେବେ ଆଉ ଗୋଟେ ମାନେ ଜାତୀୟ ଦଳକୁ ଭୋଟ ଦେବାକୁ ଟିକେ ସଂକୋଚ କରିବ। ଆସିଛି ଭୋଟ,
ପଞ୍ଚାୟତ ନିର୍ବାଚନ ବି ଆମେ ଏଇ ଟ୍ରେଣ୍ଡ ଦେଖିଥିଲୁ।
ଆମେ ସ୍ୱୀକାର କରୁଛୁ ଭୋଟ ଆସିଛି, କଂଗ୍ରେସର ଭୋଟ ଆସିଛି, କିନ୍ତୁ ଯୋଉ ପରିମାଣରେ ଆମେ ଯଦି ଆନାଲିସିସ୍ କରିବା, ସେଇ ପରିମାଣରେ ଆସିବ ନାହିଁ। କାହିଁକିନା କଂଗ୍ରେସର ଗୋଟେ ପାରମ୍ପରିକ ଭୋଟ ରହିଛି, ଯୋଉମାନେ ସେମାନେ ଦିଅନ୍ତିନି, ଆଉ ଯୋଉ ଭୋଟଟା ଆସିଛି ସେଟା ମ୍ୟାକ୍ସିମମ୍ ଭୋଟ ବିଜୁ ଜନତା ଦଳକୁ ଯାଇଛି ବୋଲି ମୋର ସ୍ପଷ୍ଟ ଭାବରେ ଆଉ ଗୋଟେ କଥା।
ମ୍ୟାଡାମ, ଦୁଇଟି ସମୀକରଣ କହିବି, କେନ୍ଦ୍ରାପଡ଼ାର ଉଦାହରଣ ଦେବି। ଗୋଟେ ଆଳି, ଗୋଟେ ରାଜନଗର ଆଉ ଗୋଟେ କେନ୍ଦ୍ରାପଡ଼ା। ଇଏ ହେଉଛି ତିନିଟା ବିଧାନସଭା ସେଗମେଣ୍ଟ ଯୋଉଠି କୁହାଗଲା ବା ଇଭିନ୍ ଯୋଉଠି ପ୍ରଚାର ମଧ୍ୟ କରାଗଲା ଯେ ଆସେମ୍ବଲି ପାଇଁ କଂଗ୍ରେସକୁ ଭୋଟ ଦିଆଯିବ ଏବଂ ପାର୍ଲାମେଣ୍ଟ ପାଇଁ ଭୋଟ ଦିଆଯିବ ଭାରତୀୟ ଜନତା ପାର୍ଟିକୁ। ଏକଥା କେନ୍ଦ୍ରାପଡ଼ାର ଯେକୌଣସି ଲୋକଙ୍କୁ ଆପଣ ପଚାରି ପାରନ୍ତି, ଏଇ ଥିଓରିକୁ ନେଇ ଯଥେଷ୍ଟ ଚର୍ଚ୍ଚା ମଧ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା, ରାଜନଗର ଏବଂ ଆଳି ଏ ତିନୋଟି ଜାଗାରେ ଏକଥା ଶୁଣିବାକୁ ମିଳୁଥିଲା, ଯୋଉଠି କଂଗ୍ରେସର ପୋଜିସନ ଭଲ ଥିଲା। ତ ଏକଥା ନୁହେଁ ଯେ ଦୁଇଟି ଜାତୀୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ ଭିତରେ ଭୋଟ ସ୍ୱାପ୍ ହୁଏନି ବା ଇଏ ତାକୁ ସହଯୋଗ କରେନି କି ସିଏ ତାକୁ ସହଯୋଗ କରନ୍ତି ନାହିଁ।
ଦେଖନ୍ତୁ, ମୋର
ଆସୁଛି, ଆମେ ସିଧାସଳଖ ଦେଖୁଛୁ ଯେ ଭୋଟଟା ଟ୍ରାନ୍ସଫର ରହୁଛି କଂଗ୍ରେସରୁ ବିଜେପିକୁ। ଏକଥା ଯେକୌଣସି ଲେମେନ୍ ବି କହିପାରିବ।
ନା, ଆପଣ ମୋ କଥା ଠିକ ଭାବରେ ନାଇଁ, ମୁଁ ଦିଟା କଥା ସ୍ପଷ୍ଟ କଲି।
ଆପଣ ଯୋଉ କହିଲେ, ମୁଁ ଟିକେ ଆପଣଙ୍କୁ ଖାଲି
ମୁଁ ଦିଟା କଥା ସ୍ପଷ୍ଟ କଲି। ମୁଁ କହିଲି ସମ୍ପୂର୍ଣ୍ଣ ଭାବରେ କେବେ ବି ଆସିନାହିଁ। ଯେହେତୁ ପାରମ୍ପରିକ ଶତ୍ରୁତା,
ସମ୍ପୂର୍ଣ୍ଣ ଭାବେ ଯିବ ନାହିଁ।
ସମ୍ପୂର୍ଣ୍ଣ ଭାବରେ ତ ଯିବନି।
ନ୍ୟୁ ଭୋଟର କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ଯୋଡି ହେଇକି ରହିଛନ୍ତି। ଏଇ କଥାଟାକୁ ମୁଁ ବିଲ୍ଡ ଅପ୍ କରିବା ପାଇଁ ଚାହୁଁଛି ଆଉ ସେଇ କଥାଟା କହୁଛି।
ନ୍ୟୁ ଭୋଟରଙ୍କ ସଂଖ୍ୟା କେତେ ପରସେଣ୍ଟ?
ବହୁତ କମ,
ଦେଖିବେ ସେ percentage ବା ସେ ସଂଖ୍ୟା ବହୁତ କମ।
ମ୍ୟାକ୍ସିମମ୍ ମୁଁ କହୁଛି ନ୍ୟୁ ଭୋଟର ଯୋଉମାନେ ନ୍ୟୁ ଭୋଟର ଅଛନ୍ତି, ତାଙ୍କର ଭୋଟ ପୁରା ବିଜେପି ଖାତାକୁ ଆସିଛି।
ନାଇଁ, ସେଇଟା ତ ଆମେ ସମସ୍ତେ ଜାଣିଛୁ ମ୍ୟାଡାମ। ମୁଁ
ଏ କଥାକୁ ସ୍ୱୀକାର କରିବାକୁ
ଆପଣ ଯୋଉ ଯୁକ୍ତି କରୁଛନ୍ତି, ମୁଁ ଟିକେ ଖାଲି ସେଥିରେ ସହମତ ହେଇପାରୁନି। ଆପଣଙ୍କ ଏଇଟା ସମସ୍ତେ ଜାଣିଛନ୍ତି ବା ଓଡ଼ିଶାରେ ଅନ୍ତତଃ ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ଆଜି ଯୋଉ ଭୋଟ, ଆପଣ ତାକୁ କଂଗ୍ରେସ ଭୋଟ ବୋଲି କହନ୍ତୁ ନାହିଁ, ଆପଣ ସେଟାକୁ ବିଜେଡିର ବିରୋଧୀ ଭୋଟ ବୋଲି କହନ୍ତୁ। ଯୋଉ ଆଣ୍ଟି ବିଜେଡି ଭୋଟ ଥିଲା, ସେଇ ଭୋଟଟି କଂଗ୍ରେସରେ ଥିଲା, ସେ ଆଣ୍ଟି ବିଜେଡି ଭୋଟଟା ବର୍ତ୍ତମାନ ବିଜେପିକୁ ଯାଇଛି।
ଶୁଣନ୍ତୁ, ଏ କଥାକୁ ଆମେ ଅସ୍ୱୀକାର କରିବା ନାହିଁ ଯେ ମାନେ 4.5 କୋଟି ଓଡ଼ିଆ କୋଉଠି ନା କୋଉଠି ନିଶ୍ଚିତ ରୂପେ ଚେଷ୍ଟା କରିଛନ୍ତି ଏବଂ ପରିବର୍ତ୍ତନ ପାଇଁ ମଧ୍ୟ ମନ ବଳାଇଛନ୍ତି।
ତାକୁ ଆପଣ କଂଗ୍ରେସ ଭୋଟ ବୋଲି କହିଲେ ଠିକ ଶୁଭିବ ନାହିଁ। ଏଇଟାରେ କିଛି ଖରାପ ଲାଗିବା କଥା ନୁହେଁ।
ମୁଁ କହିଦଉଛି, ମନ ବଳାଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସରକାରରେ ବସାଇବା ପାଇଁ ଚେଷ୍ଟା କରିଛନ୍ତି।
ଆପଣ ଖୁସି ହେବା କଥା।
ତାଙ୍କ ଚେଷ୍ଟାକୁ ଆମେ ତ କେବେ ବି ମାନେ ଡିନାଇ କରିପାରିବାନି।
ମ୍ୟାଡାମ, କିନ୍ତୁ ସୋନାଲି ସାହୁ, ଆପଣ ଏଇ କଥାକୁ କେତେ ଦୂର ଗ୍ରହଣ କରିବେ ମୁଁ ଜାଣିନାହିଁ, ୱେଦର ଆପଣ ଏ କଥାକୁ ଆକ୍ସେପ୍ଟ କରିବେ କି ନାହିଁ।
ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ।
ବିଜୁ ଜନତା ଦଳ ଯେମିତି ଥିଲା ସେମିତି ଅଛି, ରାଇଟ୍? ବିଜୁ ଜନତା ଦଳ 2014 9ରେ ଯେମିତି ଥିଲା ଠିକ୍ ସେମିତି ଅଛି। ଭାରତୀୟ ଜନତା ପାର୍ଟି ଯେଉଁ ଲକ୍ଷ୍ୟ ରଖିଥିଲା ଯେ ବିଜୁ ଜନତା ଦଳକୁ ଶାସନରୁ ଆମେ ହଟେଇ କ୍ଷମତାକୁ ଆସିବୁ, ସେ ଦିଗରେ 1% ଆପଣ ସଫଳ ହୋଇଛନ୍ତି କି? ମୁଁ ଏଥିପାଇଁ ପ୍ରଶ୍ନ ପଚାରୁଛି କାହିଁକି ନା ଯେଉଁ ଭୋଟ ଦେଖୁଛୁ ଆମେ, ଏ ଭୋଟ ଦର୍ଶାଉଛି ଯେ ଲୋକମାନେ ବିଜୁ ଜନତା ଦଳ ଉପରେ ଯେମିତି ଆଶା ରଖିଥିଲେ ସେମିତି ଆଶା ରଖିଛନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ ଭୋଟ ଆଉ ଯାଇନାହିଁ।
ଦେଖନ୍ତୁ, ଯେତେବେଳେ ଆମେ ସଂଖ୍ୟା ଆମେ ଯେତେବେଳେ
ପାର୍ଲାମେଣ୍ଟରେ ଯାଇଛି।
ପାର୍ଲାମେଣ୍ଟରେ ଯାଇଛି।
ରାଜନୈତିକ ଗଣିତକୁ ନେଇକି ଆଲୋଚନା କରୁଛେ, ନିଶ୍ଚିତ ରୂପେ ଯିଏ ଜିତିବ ସିଏ ସିକନ୍ଦର, ଯେମିତି ଯୋଉ ଜିତା वही ସିକନ୍ଦର, ସେଇ ନୀତିରେ ତ ଯିବ। କିନ୍ତୁ ଏକଥାକୁ ମୁଁ ବାରମ୍ବାର ଜୋର ଦେଇକି କହିବି ଯେ କୋଉଠି ନା କୋଉଠି ମାନେ 4.5 କୋଟି ଓଡ଼ିଆ ମାନେ ମୋଦିଙ୍କ ନେତୃତ୍ୱ ଉପରେ ଭରସା କରିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ କରିଛନ୍ତି। ସେଥିପାଇଁ 1ରୁ ଆମେ 8କୁ ଯାଇଛୁ। ଏବଂ ହଁ, ଏକଥା ସତ, ବିଧାନସଭା କ୍ଷେତ୍ରରେ ଆମେ ଯଦିଓ 23ଟି ଆସନରେ ଆମକୁ ମାନେ ସୀମିତ ରହିବାକୁ ପଡ଼ିଛି, କିନ୍ତୁ ମୁଁ ଏ ହାରକୁ ବିଲକୁଲ ମାନିବାକୁ ପ୍ରସ୍ତୁତ ନୁହେଁ।
ମ୍ୟାଡାମ ସୋନାଲି ସାହୁ, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ରଙ୍କ ପାଖକୁ ଆସିବି।
ଆପଣଙ୍କ କଥା ମୁଁ ଆପଣଙ୍କୁ କହୁଛି ଯେ 104 ଜାଗାରେ ଆମେ କ୍ଲୋଜ ଫାଇଟ୍ ଦେଇଛୁ। କ୍ଲୋଜ ଫାଇଟ୍ ଏଥିପାଇଁ ଦେଇଛୁ କାହିଁକି ନା ଆପଣ ଦେଖିଥିବେ ଯେ ବିଗତ ଦିନ ମାନଙ୍କରେ ବିଜୁ ଜନତା ଦଳର ଯେତିକି ମାନେ ବିଫଳତା ଥିଲା, ଏକଥା ସତ, ଆପଣ ମୁଁ ଜାଣିନି।
ନାଇଁ ମ୍ୟାଡାମ, ମୁଁ ତାକୁ କ୍ଲୋଜ ଫାଇଟ୍ ବୋଲି କେବେ କହିନାହିଁ। ମୁଁ କହିଛି ଯେ 104 ଆସନରେ ବିଜେପି ସେକେଣ୍ଡ ପୋଜିସନରେ।
ମୁଁ ସ୍ପଷ୍ଟ କହୁଛି, ଆପଣ ପରସେଣ୍ଟେଜ ଅଫ ଭୋଟକୁ ଦେଖନ୍ତୁ ଏବଂ ଆପଣ ସଂଖ୍ୟାକୁ ବି ଦେଖନ୍ତୁ, ମାନେ ଆମେ କ୍ଲୋଜ ଫାଇଟ୍ ଦେଇଛୁ। ଆଉ ଗୋଟେ ସବୁଠୁ ବଡ଼ ସଫଳତା ହେଉଛି ଆମର ଯେ ଦୀର୍ଘ 20 ବର୍ଷ ଧରି କଂଗ୍ରେସ ଯୋଉ ଛଦ୍ମବେଶୀ ବିରୋଧୀ ଦଳର ଆକ୍ଟ ପ୍ଲେ କରୁଥିଲା, ଆମେ ତାକୁ ସେଠି ହଟେଇଛୁ ଏବଂ ସେ ଜାଗାକୁ ଆମେ ଆସିକି ପହଞ୍ଚିଛୁ।
ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ଶ୍ରୀଯୁକ୍ତ ଭରଦ୍ୱାଜ ମିଶ୍ର, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ଅଛି, କିନ୍ତୁ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଯେ ଭାରତୀୟ ଜନତା ପାର୍ଟିର ଗ୍ରୋଥ ହେଇଛି।
ଶୁଣନ୍ତୁ, ୟା ଦେହରେ ମୁଁ ଗୋଟେ ବହୁତ ସିମ୍ପଲ ଏକ୍ସପ୍ଲାନେସନ୍ ଦେବି। ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି, ଆମେ ନ୍ୟାସନାଲ ପଲିଟିକ୍ସରେ ନାହୁଁ। ତେଣୁକରି ଲୋକ ଯେତେବେଳେ ଚିନ୍ତା କରୁଛନ୍ତି ଆମ ରାଜ୍ୟ ପାଇଁ କିଏ ଭଲ, ଆଉ ଚିନ୍ତା କରୁଛନ୍ତି ଆଚ୍ଛା ଆମ ରାଜ୍ୟରେ ଯେଉଁ ଦଳକୁ ଆମେ ଭାବୁଛୁ ଆମ ପାଇଁ ଭଲ ବୋଲି, ସେମାନେ ତ ନ୍ୟାସନାଲ ପଲିଟିକ୍ସରେ ନାହାନ୍ତି। ତେଣୁକରି ନ୍ୟାସନାଲ ପଲିଟିକ୍ସ କଥା ଚିନ୍ତା କଲା ବେଳକୁ ବା ପାର୍ଲାମେଣ୍ଟାରୀ ସିଟ୍ କଥା ଚିନ୍ତା କଲା ବେଳକୁ ସେମାନେ ଭାବୁଛନ୍ତି ଯେ ଆଚ୍ଛା ନାଇଁ, ଯେହେତୁ ବିଜୁ ଜନତା ଦଳ ସେ ସ୍ପେସ୍ରେ ନାହିଁ, ସେମାନେ କଂଗ୍ରେସ ଆଉ ବିଜେଡି ସରି ବିଜେପି ଭିତରେ ଗୋଟେ ଅଲ୍ଟରନେଟ୍ ଖୋଜୁଛନ୍ତି। ଏଥରକ ହେଇଛି କ'ଣ ସବୁଠୁ ବଡ଼
ଏକମତ ଆମେ ବି
2014ରେ ଏଭଳି ଦେଖିବାକୁ ମିଳିନଥିଲା।
ଆପଣ କେମିତି ପାଇଲେ?
2014ରେ ମଧ୍ୟ ଆପଣ 20 ଆସନ ପାଇଥିଲେ, ନ୍ୟାସନାଲ ପଲିଟିକ୍ସରେ ଆପଣଙ୍କର କୌଣସି ଭୂମିକା ବି ନଥିଲା।
ନାଇଁ, ସେତେବେଳେ ଦେଖନ୍ତୁ, କଂଗ୍ରେସ
ଏପାଳି ତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଆମେ 21ରୁ 21 ଆସନ ଜିତିବୁ ଏବଂ କେନ୍ଦ୍ରରେ ସରକାର ଗଠନରେ ଆମର ଭୂମିକା ରହିବ।
ନାଇଁ, କଂଗ୍ରେସ ଉପରେ ଦେଖନ୍ତୁ, ତାର ଏକ୍ସପ୍ଲାନେସନଟା ଦଉଛି। କଂଗ୍ରେସ ଉପରେ ଧୀରେ ଧୀରେ ସମଗ୍ର ଭାରତବର୍ଷରେ ଲୋକମାନଙ୍କର ଆସ୍ଥା କମି କମି ଯାଉଛି। କାହିଁକିନା ତାଙ୍କର ଲିଡରସିପ୍ରେ ବା ଇସ୍ୟୁଜ୍ ଅଛି, ତାଙ୍କର ଷ୍ଟେଟ୍ରେ ବି ବା ମାନେ କ୍ଲୋଜ୍ କ୍ୱାର୍ଟରରୁ ଯେଉଁ କଂଗ୍ରେସ ପାର୍ଟିକୁ ଲୋକ ଦେଖୁଛନ୍ତି, ତାଙ୍କର ମାନେ ଇନଫାଇଟିଂ ଏତେ ଅଧିକା ବା ଗୋଷ୍ଠୀ କନ୍ଦଳ ଏତେ ଅଧିକା ଯେ ସେମାନେ କୌଣସି ପ୍ରପର ଡିସିସନ ନେଇପାରୁନାହାନ୍ତି। ସେମାନେ ଗୋଟେ ଇସ୍ୟୁକୁ ଧରିକିରି ଆଗକୁ ଯାଇପାରୁନାହାନ୍ତି। ଯଦି ନ୍ୟାସନାଲ ସ୍ପେସ୍ରେ ଆପଣ ଦେଖିବେ, ଏଥରକ ଯେଉଁ ଯେଉଁ ଟାଇପ୍ର ଇସ୍ୟୁ ହାତରେ ଥିଲା, ଯେଉଁ ଯେଉଁ ଭଳିଆ ବିଫଳତା ଥିଲା ଗତ 5 ବର୍ଷର, ତାକୁ ସେମାନେ ଠିକ୍ରେ ହାଇଲାଇଟ୍ କରିପାରିଲେନି ବା ସେ ଜିନିଷକୁ ଲୋକଙ୍କ ପାଖକୁ ନେଇକିରି ଯାଇପାରିଲେନି।
ଆଗକୁ ବଢିବାକୁ ପଡ଼ିବ।
କଂଗ୍ରେସ କରିପାରିନି, ଏଇଟା ଠିକ କଥା, କିନ୍ତୁ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଥିଲା, ସେ ଓଡ଼ିଶାର ଅବହେଳା କଥା କୁହନ୍ତୁ, ମହାନଦୀ କଥା କୁହନ୍ତୁ, ପୋଲାବରମ କଥା କୁହନ୍ତୁ, ଯେତେ ଇସ୍ୟୁସ୍ ଥିଲା ବିଜେପି ବିରୁଦ୍ଧରେ, ଉଜ୍ଜଳା ଗ୍ୟାସକୁ ବି ଆପଣ ଗୋଟେ ଇସ୍ୟୁ କରିଥିଲେ, ଯେଉଁଟାକୁ ବିଜେପି ତାର ସଫଳତା ବୋଲି କହୁଥିଲା। କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାରେ ଛାଡ଼ି ଦିଅନ୍ତୁ, ନ୍ୟାସନାଲ ପଲିଟିକ୍ସରେ ଆପଣ ନାହାନ୍ତି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଯୁଗ୍ମ ଭାବରେ ବିଧାନସଭା ଏବଂ ଲୋକସଭାରେ ଭଲ ପ୍ରଦର୍ଶନ କରୁଥିଲା ଏବଂ ସେଥିପାଇଁ ଆପଣ ଯେ ହଠାତ୍ ଏଇ 2019ରେ ସେ ନ୍ୟାସନାଲ ପଲିଟିକ୍ସରେ ନାହାନ୍ତି ବୋଲି କହିକିରି ପଛେଇ ଗଲେ, ଏକଥା ତ ନୁହେଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର କରୁଥିଲେ, ଉଭୟ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ଲୋକସଭା ପ୍ରାର୍ଥୀଙ୍କ ପାଇଁ
ଏବଂ ସେ ତ ଗୌତମ ବୁଦ୍ଧ ଦାସ ଏକଥା ବି ଆଡ୍ କରାଯାଉଥିଲା ସ୍ପିଚରେ 21ରୁ
21 ଆସନ ଜିତିବା କଥା କହୁଥିଲେ। ତେଣୁ ଆପଣ କେବେ ବି ଏଭଳି ଭାବରେ ପ୍ରଚାର
କେନ୍ଦ୍ରରେ ସରକାର
ମତେ ଟିକେ ଉତ୍ତର ଦେବା ପାଇଁ ଚାନ୍ସ ଦିଅନ୍ତୁ। ମଝିରେ କହିଲେ ମୁଁ ମୋ ଉତ୍ତରଟାକୁ ବି ପୁରା ରଖିପାରୁନି।
ଜିନିଷ ହେଉଛି, ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏଇ ଯେଉଁ ଆଉ ଗୋଟେ ଯେଉଁ ଆକ୍ୱିଜିସନ୍ ଏଇ ଇଲେକ୍ସନରେ ଆମେ ଦେଖିଲୁ, କଂଗ୍ରେସ କହିଲା ଯେ ନାଇଁ, ଯେହେତୁ ତମେ ଗଠବନ୍ଧନ ସରକାରରେ ଥିଲ ଅତୀତରେ, ତେଣୁକରି ବିଜେଡ଼ି ଆଉ ବିଜେପି ଭିତରେ କିଛି ଗୋଟେ ଭିତିରି ବୁଝାମଣା ଅଛି। ବିଜେପି ବି କହିଲା ଯେ ନାଇଁ, କଂଗ୍ରେସ ଆଉ ବିଜେଡ଼ି ଭିତରେ କିଛି ଗୋଟେ ଭିତିରି ବୁଝାମଣା ଅଛି। ମୋ କହିବା କଥା, କେନ୍ଦ୍ରାପଡ଼ା ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଲେ, କେନ୍ଦ୍ରାପଡ଼ାରେ ଆମେ ସିଧାସଳଖ ଭାବରେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟିର MP candidate ସିଧାସଳଖ ଭାବରେ କଂଗ୍ରେସର MLA କ୍ୟାଣ୍ଡିଡେଟ୍ଙ୍କ ସହିତ ଡାଇରେକ୍ଟ କନେକ୍ସନରେ ଥିଲେ। ଆଚ୍ଛା, କେନ୍ଦ୍ରାପଡ଼ାବାସୀ ବି ଆମକୁ ଏକଥା କହିଛନ୍ତି ଯେ ସେମାନେ ସେମାନଙ୍କୁ ସବୁ ପ୍ରକାର ସାଧନ ବି ଯୋଗାଇ ଦେଉଥିଲେ। ଆଉ ପ୍ରଚାର ବେଳକୁ କେନ୍ଦ୍ରାପଡ଼ାବାସୀ ପ୍ରାୟ ସମସ୍ତେ କହିଛନ୍ତି ଯେ ଆମକୁ କଂଗ୍ରେସ ପାର୍ଟିର MLA candidate କହିଛନ୍ତି ଯେ MLA ସ୍ପେସ୍ରେ ତମେ ହାତକୁ ଦବ, MP ସ୍ପେସ୍ରେ ତମେ ଫୁଲକୁ ଦବ।
ନାଇଁ, ଏ ତ ଅତୀତ ହେଇସାରିଲାଣି। ସିତ ମିଶ୍ର, ଏଇଟା ଅତୀତ ହେଇସାରିଲାଣି, ଆପଣ କେନ୍ଦ୍ରାପଡ଼ାରେ
ଏଇଟା ହେଉଛି ଫିଲ୍ଡର ଜିନିଷ।
ଏଇଟା
ଜିତି ସାରିଛନ୍ତି।
ନାଇଁ, ମତେ ପୁଣି ଆପଣ ମଝିରେ ରୋକିଲେ, ମୁଁ ପୁରାଟା କହିସାରେ।
କାହିଁକି ହଜମ କରିହେଉନି? ଆପଣ କହିସାରନ୍ତୁ।
ଏଇଟା ଆପଣ ଯାହା କହିଲେ ମୁଁ ସେଟାକୁ କନଫର୍ମ କରୁଛି। ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ଯେ ଯେଉଁ ଆକଳନ ଆପଣ ଦେଖେଇଲେ ସ୍କ୍ରିନ୍ ଉପରେ ଆଉ ଯେଉଁ ଭୋଟିଂ ପରସେଣ୍ଟେଜ, ପ୍ରତ୍ୟେକ ନିର୍ବାଚନକୁ କିଛିଟା ଜନସଂଖ୍ୟା ବଢ଼େ, ନୂଆ ଭୋଟର୍ସ ଆସନ୍ତି, ସେ ପରସେଣ୍ଟେଜରେ ଗ୍ରୋଥ ହୁଏ, ତା ଦେହରେ ଦେଖିବାକୁ ଗଲେ ବିଜୁ ଜନତା ଦଳକୁ ଆକ୍ଚୁଆଲି କୌଣସି ଡେଣ୍ଟ ଆସେମ୍ବଲି ସେଗମେଣ୍ଟରେ ହେଇନି, କୌଣସି ଡେଣ୍ଟ ପ୍ରାୟ ହେଇନି। ବିଜୁ ଜନତା ଦଳ ଉପରେ ଲୋକଙ୍କର ଯେଉଁ ଭଳିଆ ଭରସା ଥିଲା, ସେଇ ଭରସାଟା ସେମାନେ ମେଣ୍ଟେନ୍ କରିଛନ୍ତି। 117 ଆଉ 112 ଭିତରେ there is hardly any difference. ଆପଣ ଯଦି ଦେଖିବେ, ଯେଉଁ ଭଳିଆ ଲ୍ୟାଣ୍ଡସ୍ଲାଇଡ୍ ଦିଆଯାଇଛି।
କିନ୍ତୁ ମିଶ୍ର, ମୋ ପାଖରେ 4ରୁ 5 ମିନିଟ୍ ଟାଇମ୍ ରହୁଛି, ମୋତେ ଡିବେଟ୍କୁ କନକ୍ଲୁଡ୍ କରିବାକୁ ପଡ଼ିବ। ମୋର ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣ ପୁରୁଣା ପାଠର ଆମେ ଯଦି ଆଲୋଚନା କରିବା, ସେ ବାରମ୍ବାର ସେଇ କଥାଟି ସାମ୍ନାକୁ ଆସିବ। କିନ୍ତୁ ଆପଣ ଏହା ମାନିବାକୁ ପ୍ରସ୍ତୁତ ଆଜିର ଦିନରେ ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳ ସାମ୍ନାରେ ବଡ଼ ଆହ୍ୱାନ ତିଆରି କରିଥିଲା ଆଉ ସେ ଆହ୍ୱାନ ଭୋଟ ପରସେଣ୍ଟେଜରେ ମଧ୍ୟ ରିଫ୍ଲେକ୍ଟ ହୋଇଛି? ଆପଣଙ୍କ ଦଳ ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଭିତରେ ପାର୍ଲାମେଣ୍ଟରେ ଓନ୍ଲି 4% ଗ୍ୟାପ୍।
ନାଇଁ, ସେଇଟା ଆମେ ଏଥରକ ନିଶ୍ଚିତ ଭାବରେ ଦେଖିଛୁ। ଆଉ ସମଗ୍ର ଭାରତବର୍ଷରେ ଗୋଟେ ମୋଦି ହାୱା ବି ଆମେ ପରିଲକ୍ଷିତ କରିଛୁ। ଅନ୍ୟାନ୍ୟ ଷ୍ଟେଟ୍ରେ ସେଇଟା ବହୁତ ଅଧିକା ଡ୍ୟାମେଜ୍ କରିଛି। ଆମ ଓଡ଼ିଶା ଭିତରେ ସେଇଟା ବହୁତ କମ୍ ଡ୍ୟାମେଜ୍ କରିଛି, ସମୱାଟ୍ ଗୋଟେ ଲିମିଟେଡ୍ ମାନେ ତାର ସେ ହାୱାର ଇଫେକ୍ଟ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଯେଉଁ ବିଜୁ ଜନତା ଦଳକୁ ଏମାନେ ଭାବିଥିଲେ ଯେ ଗୋଟେ ରିଅଲ ଚ୍ୟାଲେଞ୍ଜ ଦେବେ ବୋଲି, ଯୋଉଟା କହୁଛନ୍ତି କ୍ଲୋଜ୍ ଫାଇଟ୍ ହେଇଛି, କ୍ଲୋଜ୍ ଫାଇଟ୍ ସବୁଥରକ ହୁଏ, କିଛି କିଛି ଆସେମ୍ବଲି କନଷ୍ଟିଚୁଏନ୍ସିରେ କ୍ଲୋଜ୍ ଫାଇଟ୍ ରହେ।
କିନ୍ତୁ ବିଜେପି ଆପଣଙ୍କ ସହିତ ଆଜି ଡାଇରେକ୍ଟ ଫାଇଟ୍ କରିଛି, 104 ଆସନରେ ଫାଇଟ୍ କରିଛି ଡାଇରେକ୍ଟ।
ମୁଁ ଟିକେ
କ୍ଲୋଜ୍ ଫାଇଟ୍ ଦେଖନ୍ତୁ,
ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ପ୍ରାର୍ଥୀ ଉଭା ହେଇଛି, ଏକଥାକୁ ସ୍ୱୀକାର କାହିଁକି କରିବେନି?
ଗଣତନ୍ତ୍ରରେ ସବୁ ନିର୍ବାଚନରେ କିଛିଟା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର close fight ରହିବ।
କିନ୍ତୁ ଭରଦ୍ୱାଜ ମିଶ୍ର, exactly ମୁଁ ସେଇ ଉତ୍ତରଟି ଜାଣିବାକୁ ଚାହୁଁଥିଲି।
ଆଉ ସେଇଟା ଗୋଟେ ହେଲ୍ଦି ଆସେସମେଣ୍ଟ।
ନାଇଁ,
ବିଜେପି ଆଜିର ଦିନରେ ଅଲ୍ଟରନେଟିଭ ଗ୍ରୋ କରିଛି।
କାହିଁକି ଆପଣ କହୁଥିଲେ ତାର ତର୍ଜମା ତ କରିବାର ଆବଶ୍ୟକତା ଅଛି।
ସୋନାଲି ମ୍ୟାଡାମ, ଗୋଟିଏ ପଏଣ୍ଟ ରଖିବାକୁ ଚାହୁଁଛି। ବରଦା ଯୋଉ ପ୍ରସଙ୍ଗଟି ଉଠେଇଲେ,
ନାଇଁ, ତାହେଲେ ତାର ଉତ୍ତରରେ ମୁଁ କହିବି, ଆପଣଙ୍କର 120 ଟାର୍ଗେଟ ଥିଲା, ଆପଣ 23ରେ ପହଞ୍ଚିଲେ।
ସେଇଟା ଗୋଟେ ପ୍ରସଙ୍ଗ ନୁହଁ। ଆୟତ୍ତ ହବ।
Question ସେୟା ନୁହଁ।
ତର୍ଜମାଟା ଆପଣ କରିବା ଉଚିତ।
ସେଇଟା ଗୋଟେ ପ୍ରସଙ୍ଗ ନୁହଁ, ଆମେ ସମସ୍ତେ ଜାଣିଛୁ।
ଆମେ ସେ ଡିସ୍କସନ ଭିତରକୁ ହେଲେ ଯିବା।
ସିକ୍ତ ମିଶ୍ର, ସେଟା ଜାଣିଥିଲେ ସମସ୍ତେ ଯେ 120 ଆସନ କେଉଁଭଳି ଭାବରେ ଗ୍ରହଣ କରାଯିବ।
ସମସ୍ତଙ୍କ ଆଗରେ ଆଙ୍କଡ଼ା ଥୁଆ ହେଇଛି, ସମସ୍ତେ ଜାଣିପାରୁଛନ୍ତି ଯେ କଣ ସିଚୁଏସନ।
ସେଇଟା କିଛି ବଡ଼ କଥା ନୁହଁ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମୋ ଆଡୁ ରହୁଛି, ଜଣେ ସାମ୍ବାଦିକ ହିସାବରେ ମୋ ମନରେ ଗୋଟେ କୌତୂହଳ ରହୁଛି ଜାଣିବା ପାଇଁ ଯେ ଯୋଉ କଥା ଆପଣ କେନ୍ଦ୍ରାପଡ଼ାରେ ଆପଣ ଅତି ସଫଳତାର ସହିତ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଅଭିଯାନ ଥିଲା କଂଗ୍ରେସରୁ ଆଣିବା ପାଇଁ, ଯେଉଁଟା ଆପଣ କହୁଛନ୍ତି, ଆମେ ତ ଜାଣିନୁ, ସେଇଟା ସଫଳ କରେଇଦେଲେ ନାହିଁ, ଆପଣ ଆସେମ୍ବଲି ସେଗମେଣ୍ଟରେ ତାକୁ ମେଣ୍ଟେନ୍ କରିନେଲେ। What about Bhubaneswar? What about Bargarh? ଗୋଟିଏ ବି ଆସନ, ଟିକେ ମ୍ୟାଡାମ, ଗୋଟିଏ ବି ଆସନରେ ମୁଁ ଟିକେ କମ୍ପ୍ଲିଟ୍ କରିଦିଏ।
ପ୍ରସଙ୍ଗରେ ମୋର ଗୋଟେ କଥା କହିବାର ଅଛି ଯେ କେନ୍ଦ୍ରାପଡ଼ାରେ କିଏ ଲଢୁଥିଲା?
ମୋର ପ୍ରସଙ୍ଗଟି ମୁଁ ଟିକେ ପ୍ରସଙ୍ଗଟି ରଖିଦିଏ। ମ୍ୟାଡାମ, ଗୋଟେ ପ୍ରସଙ୍ଗଟି ମୁଁ କେନ୍ଦ୍ରାପଡ଼ାକୁ କେବଳ ଗୋଟେ ଉଦାହରଣ ହିସାବରେ ନେଲି।
ଟୋଟାଲ ସିଷ୍ଟମ
ଏକମତ
ବଳ କୌଶଳ ଲଗେଇ
ଭୁବନେଶ୍ୱରରେ ଆପଣ ଚିନ୍ତା କରିକି ଦେଖନ୍ତୁ।
ମ୍ୟାଡାମ ସୋନାଲି ସାହୁ, ମ୍ୟାଡାମ ସୋନାଲି ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ଛାଡ଼ି ଦିଅନ୍ତୁ,
ଏଣ୍ଟାୟାର ଭାରତବର୍ଷର ସବୁ କ୍ୟାବିନେଟ ମିନିଷ୍ଟରଙ୍କୁ ନେଇ ଆସିଲେ,
ବିଜେପି ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା, ସେମାନେ ବି ଆସିଥିଲେ ନିର୍ବାଚନ ଲଢ଼ିବା ପାଇଁ।
ଯଦି କହିବା ତାହେଲେ ତ ଯୋଉ ମାତ୍ରାରେ ପଇସା
ଓକେ ମ୍ୟାଡାମ, ମୋ ପାଖରେ 2 ମିନିଟ୍ସ ଟାଇମ୍ ରହୁଛି।
ନବୀନ ବାବୁ
ସିକ୍ତ ମିଶ୍ର, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି। ସିକ୍ତ ମିଶ୍ର, ସିକ୍ତ ମିଶ୍ର, ମୋ ପାଖରେ 2 ମିନିଟ୍ ଟାଇମ୍ ରହୁଛି।
ମାନେ ଅଧା ବି ବିଜୁ ଜନତା ଦଳ କରିନି।
ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କର ଅଲ୍ଟରନେଟିଭ, ଭାରତୀୟ ଜନତା ପାର୍ଟି କଂଗ୍ରେସର ସ୍ପେସ୍ ନେଇସାରିଛି ଏବଂ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳ ସାମ୍ନାରେ ବଡ଼ ଆହ୍ୱାନ ହୋଇ ଠିଆ ହେଉଛି କି ଆଗାମୀ ଦିନରେ?
ଦେଖନ୍ତୁ, ଆପଣ ଯୋଉ ନିଜେ ଆପଣଙ୍କର ଆଙ୍କଡ଼ା କହୁଛି, ଯେ ଭାରତୀୟ ଜନତା ପାର୍ଟି ଆସେମ୍ବଲି ସେଗମେଣ୍ଟରେ ସେମିତି କିଛି ଗୋଟେ ଡେଣ୍ଟ କରିବାରେ ସଫଳ ହେଇନାହିଁ।
କିନ୍ତୁ ଗ୍ରୋଥ ସେମାନଙ୍କର
ଗ୍ରୋଥ ସେମାନଙ୍କର ଡେଫିନେଟଲି ହେଇଛି। ସେମାନେ ଥର୍ଡ ପୋଜିସନରୁ ସେକେଣ୍ଡ ପୋଜିସନକୁ ଆସିଛନ୍ତି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଆଗରୁ ବି ନମ୍ବର 1 ଥିଲା, ଏବେ ବି ସେଇ ଅଛି।
ମ୍ୟାଡାମ ସୋନାଲି ସାହୁ, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଏଇ ଯୋଉ ଜନାଦେଶ 2019ରେ ଭାରତୀୟ ଜନତା ପାର୍ଟି ଭଲ ଲାଭ କରିଥାଇପାରେ ଭୋଟ ପରସେଣ୍ଟେଜ ହେରିକାରେ, କିନ୍ତୁ ସିଟ୍କୁ ଆପଣମାନେ ରୂପାନ୍ତରିତ କରିପାରିଲେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ମେକାନିଜିମ୍ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଫୁଲ୍ ପ୍ରୁଫ୍ ନାହିଁ, ଯେଉଁ କଥା ବିଜୁ ଜନତା ଦଳ ପଞ୍ଚମ ଥର ନିର୍ବାଚନରେ ମଧ୍ୟ କରି ଦେଖାଇଦେଲା।
ବିଲକୁଲ, ଆମେ ଯେଉଁ ପରିଶ୍ରମ କରିଛୁ ଏବଂ ଯେଉଁ ମଞ୍ଜି ପୋତିଛୁ, ତା ଆଗାମୀ ଦିନରେ ଗୋଟେ ମହାଦ୍ରୁମରେ ପରିଣତ ହେବ ଏବଂ ଏହା ହିଁ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବାର
ନଜର ରହିବ ଯେ ପ୍ରକୃତରେ ଏଇ ଚିତ୍ର ବା ଏଇ ଯୋଉ ସମୀକରଣ ବା ଏଇ ଯୋଉ ସଂଖ୍ୟା ପରିସଂଖ୍ୟାନ ସାମ୍ନାକୁ ଆସୁଛି, ଏହା ଭାରତୀୟ ଜନତା ପାର୍ଟିକୁ କୋଉ ସ୍ଥାନ ପର୍ଯ୍ୟନ୍ତ ନେଉଛି ନା ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାର ସ୍ଥିତି ବା ଜାହିର କରି ଆସିଛି, ଠିକ୍ ସେଇଭଳି ସ୍ଥିତି ମଧ୍ୟ ଜାରି ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଶ୍ରୀଯୁକ୍ତ ମିଶ୍ର ଏବଂ ମ୍ୟାଡାମ ସୋନାଲି ସାହୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।